ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଚୁଡ଼ା ଆଉ ଆଳୁର ଏକ ରେସିପି, ଯାହା ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ, ଯାହା ହେଉଛି କି ଚୁଡ଼ା କଟଲେଟ୍। ଚୁଡ଼ା କଟଲେଟ୍ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ ଆଉ ବହୁତ କମ୍ ସମୟରେ ଏହି ରେସିପିଟି ଆମର ପ୍ରସ୍ତୁତ ହୋଇଯାଇଥାଏ। ମାତ୍ର 10 ମିନିଟରେ ଆମର ଏହି ରେସିପି ଫଟାଫଟ ପ୍ରସ୍ତୁତ ହୋଇଯାଏ। ପ୍ରାୟତଃ ଛୁଆମାନେ ଚୁଡ଼ା ଖାଇବାକୁ ପସନ୍ଦ କରନ୍ତିନି, କିନ୍ତୁ ଏମିତି ଥରେ ଚୁଡ଼ା ଆଉ ଆଳୁରେ ବନେଇକି ଆପଣମାନଙ୍କ ଛୁଆକୁ ଖାଇବାକୁ ଦିଅନ୍ତୁ। ନିଶ୍ଚିନ୍ତ ସପ୍ତାହକୁ 2ରୁ 3 ଥର ବନେଇବା ପାଇଁ ଜିଦି କରିବେ। ଏହି ରେସିପିଟି ପ୍ରସ୍ତୁତ କରିବା ଆଗରୁ ମୋର ଗୋଟେ ଅନୁରୋଧ, ଆପଣମାନେ ଯଦି ମୋ ଚ୍ୟାନେଲ ନୂଆ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ ଆମେ ଫଟାଫଟ ଏହି ରେସିପିଟିକୁ ପ୍ରସ୍ତୁତ କରିନେବା, ଚୁଡ଼ା କଟଲେଟ୍। ଚୁଡ଼ା କଟଲେଟ୍ ବନେଇବା ପାଇଁ ମୁଁ ଏଠି ଗୋଟେ ଗିନା ଚୁଡ଼ାକୁ ଭଲ ଭାବରେ ବତରେଇ କରି ଧୋଇକି ପୁରା ଚିପୁଡ଼ି କରି ପରିଷ୍କାର କରି ନେଇଛି। ଭଲ ଭାବରେ ଚୁଡ଼ାକୁ ପୁରା ଚିକିଟି ନେବା। ପୁରା ଚିକୁଟି କରି ଆମର ପୁରା ଡୋ ପ୍ରସ୍ତୁତ ହେଲା ଭଳି ଏହି ଚୁଡ଼ାକୁ ପୁରା ଚିକୁଟି ନେବା, ପୁରା ଚିକଣ କରିକି। ଏବେ ମୁଁ ଆଗରୁ 2ଟା ଆଳୁକୁ ସିଝେଇ ରଖିଥିଲି, ଆଳୁକୁ ମଧ୍ୟ ମୁଁ ଚକଟି ନେଇଥିଲି। ଏବେ ଚାଲନ୍ତୁ ଆମେ ଆଳୁକୁ ଭଲ ଭାବରେ ଚୁଡ଼ା ସହ ମିଶାଇ ନେବା, ଯାହାଦ୍ୱାରା ଚୁଡ଼ା ଆଉ ଆଳୁ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଆମର ଏଠି ଆଳୁ ଆଉ ଚୁଡ଼ା ଭଲ ଭାବରେ ମିଶିଯାଇଛି। ଏବେ ସେଥିରେ ଆମେ ଆହୁରି ଟିକେ ଭଲ ସ୍ୱାଦ ଆସିବା ପାଇଁ ଅଧା ଗିନା ସୁଜିକୁ ଦେଇଦେବା। ଏବେ ସେଥିରେ ମୁଁ 2ଟା ପିଆଜକୁ କାଟି ରଖିଥିଲି, ତାକୁ ଦେଇଦେବା। ଗୋଟେ ଗାଜରକୁ ମୁଁ କୋରି ରଖିଥିଲି, ତାକୁ ଦେଇଦେବା। ଅଦା ରସୁଣକୁ ଛେଚି ରଖିଥିଲି, ତାକୁ ଦେଇଦେବା। କିଛି ଧନିଆ ପତ୍ରକୁ ଚୁନ ଚୁନ କରି କାଟି ରଖିଥିଲି, ତାକୁ ଦେଇଦେବା। କିଛି କଞ୍ଚା ଲଙ୍କାକୁ ଚୁନ ଚୁନ କରି କାଟି ରଖିଥିଲି, ତାକୁ ଦେଇଦେବା। ଗୋଟେ ଚାମଚ ଗୋଟା ଜିରାକୁ ଦେଇଦେବା। ଏହାର ଟେଷ୍ଟ ଚଟପଟା ଲାଗିବା ପାଇଁ ଆମେ ଫାଳେ ଲେମ୍ବୁକୁ ଚିପୁଡ଼ି ନେବା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଚୁଡ଼ା କଟଲେଟ୍ର ସ୍ୱାଦ ବହୁତ ବଢ଼ିଆ ଆସିବା ପାଇଁ ମୁଁ ଏଠି ଗୋଟେ 5 ଟଙ୍କିଆ ମ୍ୟାଗି ମସଲାକୁ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଗରମ ମସଲାକୁ ମଧ୍ୟ ୟୁଜ୍ କରିପାରିବେ, ଯଦି ଆପଣମାନଙ୍କ ପାଖରେ ମ୍ୟାଗି ମସଲା ନଥିବ। ଏବେ ଚାଲନ୍ତୁ ଏସବୁକୁ ଭଲ ଭାବରେ ଆମେ ମିଶାଇ ନେବା। ଚୁଡ଼ା, ଆଳୁ ଆଉ ଏସବୁକୁ ଭଲ ଭାବରେ ମିଶାଇକି ଗୋଟେ ଡୋ ପ୍ରସ୍ତୁତ କରିନେବା। ମନେ ରଖନ୍ତୁ, ଏଇଥିରେ ଆପଣମାନେ ଜମା ବି ପାଣି ୟୁଜ୍ କରିବେନି। ଯଦି ଆପଣମାନେ ଏଇଠି ପାଣି ୟୁଜ୍ କରନ୍ତି, ତାହେଲେ ଆମର ଏହି ଡୋଟି ଭଲ ଭାବରେ ପ୍ରସ୍ତୁତ ହେବ ନାହିଁ। ମୁଁ ଆଗରୁ ଚିନାବାଦାମକୁ ଛେଚିକି ଗୁଣ୍ଡ କରି ନେଇଥିଲି, ଏବେ ଆମେ ତାକୁ ଦେଇଦେବା। ଆଉ ଗୋଟେ ଚାମଚ ବେସନରେ ମୁଁ ବ୍ୟାଟର ପ୍ରସ୍ତୁତ କରି ନେଇଥିଲି, ଏବେ ଆମେ ତାକୁ ଦେଇଦେବା। ଏସବୁକୁ ଭଲ ଭାବରେ ଏହା ସହ ମିଶାଇ ନେବା, ଆମର ଡୋଟି ପୁରା ପରଫେକ୍ଟ ଭାବରେ ପ୍ରସ୍ତୁତ ହେବା ପାଇଁ। ଦେଖନ୍ତୁ, ଆମର ଏଠି ଡୋଟି ପୁରା ପରଫେକ୍ଟ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏବେ ଚାଲନ୍ତୁ ଆମେ କଟଲେଟ୍ ପ୍ରସ୍ତୁତ କରିନେବା। ସେଥିପାଇଁ ଆମେ ଏହି ଡୋରୁ ଅଳ୍ପ ଟିକେ ହାତରେ ଧରିବା ଆଉ ତାକୁ ଏମିତି ଗୋଲ ଗୋଲ ଗୋଟେ ବଲ୍ ଟାଇପ୍ର ପ୍ରସ୍ତୁତ କରିନେବା। ଆଉ ଆମେ କଟଲେଟ୍ର ସେପ୍ ପ୍ରସ୍ତୁତ କରିନେବା। ମୋତେ ସିଲିଣ୍ଡର ସେପ୍ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଏଠି ସିଲିଣ୍ଡର ସେପ୍ ନେଉଛି। ଆପଣମାନଙ୍କର ପସନ୍ଦ ଅନୁସାରେ ଆପଣମାନେ ଯେକୌଣସି ସେପ୍ ଦେଇପାରିବେ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡକୁ ସେୟାର କରିବେ। ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ସବସ୍କ୍ରାଇବ୍ କରିବାକୁ ଭୁଲି ଯାଇଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ ଇଷ୍ଟ ଇଣ୍ଡିଆ ଜାନି କିଚେନକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ରେସିପି ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ଦେଖନ୍ତୁ, ଆମର ଏଠି କଟଲେଟ୍ ପ୍ରସ୍ତୁତ ହୋଇଯାଇଛି। ଏବେ ଚାଲନ୍ତୁ ଆମେ ଏହାକୁ ଫ୍ରାଏ କରିନେବା। ଏହାକୁ ଫ୍ରାଏ କରିବା ପାଇଁ ମୁଁ ଗୋଟେ ନନଷ୍ଟିକ୍ କଡ଼େଇକୁ ଗରମ କରି ନେଇଥିଲି। ଏବେ ଆମେ ସେଥିରେ ହାଫ୍ ଲିଟର ରିଫାଇନ୍ ତେଲକୁ ଦେଇଦେବା ଆଉ ତେଲ ଗରମ ହେବା ପାଇଁ କିଛି ସମୟ ଛାଡ଼ି ନେବା।
ଦେଖନ୍ତୁ, ଆମର ଏଠି ତେଲ ପୁରା ଗରମ ହୋଇଯାଇଛି। ଏବେ ଆମେ ପ୍ରସ୍ତୁତ କରି ରଖିଥିବା ଚୁଡ଼ା କଟଲେଟ୍କୁ ଦେଇ ଛାଣି ନେବା। ମନେ ରଖନ୍ତୁ, ତେଲ ପୁରା ଗରମ ଥିବ ତାହେଲେ ଏହି କଟଲେଟ୍କୁ ଆପଣମାନେ ତେଲରେ ଛାଡ଼ିବେ, ଯାହାଦ୍ୱାରା ଆମର ଏହି କଟଲେଟ୍ ଫିଟିଯିବ ନାହିଁ। ଯଦି ଏହା ଥଣ୍ଡା ତେଲରେ ଦିଆଯାଏ, ତାହେଲେ ଏହା ଫିଟି ଯାଇପାରେ। ଆଉ କଡ଼ାଇରେ ଯେତିକି ଧରିବ ସେତିକି ହିଁ କଟଲେଟ୍ ଦେବେ, ତାଠୁ ଅଧିକ ଦେବେ ନାହିଁ। ଏବେ ଚାଲନ୍ତୁ କଟଲେଟ୍କୁ ଏପଟ ସେପଟ କରି ଭଲ ଭାବରେ ନଉଟାଇ ନେବା। ଆଉ ହଁ, କଟଲେଟ୍ ପ୍ରସ୍ତୁତ ହେବା ସମୟରେ ଆପଣମାନେ ଗ୍ୟାସ୍କୁ ହାଇ କରିବେ ନାହିଁ। ମିଡ଼ିୟମ୍ ଫ୍ଲେମ୍ରେ ଏହି କଟଲେଟ୍କୁ ସିଝିବା ପାଇଁ ଛାଡ଼ି ନେବେ, ଯାହାଦ୍ୱାରା ଆମର ଭଲ କଲର୍ ଆସିବ ଆଉ ଭିତରଟି ଆମର ଭଲ ଭାବରେ ସିଝି ଯାଇଥିବ। ଯଦି ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିବେ, ଉପରଟି ଭଲ କଲର୍ ଆସିଯିବ ସିନା, କିନ୍ତୁ ଭିତରଟି ଭଲ ଭାବରେ ସିଝିବ ନାହିଁ। ସେଥିପାଇଁ ମନେ ରଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ସିଝିବା ପାଇଁ କିଛି ସମୟ ଛାଡ଼ି ନେବେ ଆଉ ଭଲ କଲର୍ ଆସିବା ପାଇଁ ବି ମଧ୍ୟ କିଛି ସମୟ ଛାଡ଼ି ନେବେ। ଦେଖନ୍ତୁ, ଆମର ଏଠି ଚୁଡ଼ା କଟଲେଟ୍ ପ୍ରସ୍ତୁତ ହୋଇଯାଇଛି। ଏମିତି ଆପଣମାନେ ଥରେ ବନେଇ କରି ଆପଣଙ୍କ ଫ୍ୟାମିଲି ଆଉ ଆପଣଙ୍କର ପିଲାମାନଙ୍କ ସହିତ ଖାଆନ୍ତୁ ଆଉ କିପରି ଲାଗିଲା ଅବଶ୍ୟ ମୋତେ କମେଣ୍ଟ ବକ୍ସରେ ସେୟାର କରିବେ। ଦେଖନ୍ତୁ, ଚୁଡ଼ା କଟଲେଟ୍ ଦେଖିବାକୁ କେତେ ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ଆହୁରି ସ୍ୱାଦିଷ୍ଟ ଲାଗିବ, ଖାଇବାକୁ ବହୁତ ବଢ଼ିଆ ଲାଗିବ, ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି। ଏହାକୁ ତ ଛୋଟ ଛୁଆମାନେ ବହୁତ ପସନ୍ଦ କରିବେ, ବହୁତ ଥର ଆପଣମାନଙ୍କୁ ବନେଇକି ଖାଇବା ପାଇଁ ବାଧ୍ୟ କରିବେ। ଏହା ପୁରା କ୍ରିସ୍ପି ଆଉ ବହୁତ ଟେଷ୍ଟି, ଖାଇବାକୁ ବହୁତ ବଢ଼ିଆ ଲାଗିବ। ମୁଁ ଆପଣମାନଙ୍କୁ ଥରେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଏହା ପ୍ରସ୍ତୁତ ହୋଇଯାଇଛି। କେତେ ଭିତରଟି କେତେ ସଫ୍ଟ ଅଛି ଆଉ ଉପରଟି କେତେ କ୍ରିସ୍ପି ଅଛି। ଏହାକୁ ଆପଣମାନେ ଟମାଟୋ ସସ୍ ବା ଯେକୌଣସି ସସ୍ରେ ମଧ୍ୟ ଖାଇପାରିବେ। ତାହେଲେ ଆଜି ପାଇଁ ସେତିକି ବନ୍ଧୁମାନେ, ପୁଣି ଦେଖା ହେବ ଅନ୍ୟ ଏକ ରେସିପିରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ଆସୁଛି, ଟାଟା, ଜୟ ଜଗନ୍ନାଥ।